ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ବା ନିନ୍ଦା କରିବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇମାନେ।
ଏତଦ୍ୱାରା ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅବଗତ କରାଇ ଦିଆଯାଉଛି କି ଆପଣମାନେ ବର୍ଷ ବର୍ଷ ଧରି ବିଦ୍ୟୁତ ବ୍ୟବହାର କରୁଛନ୍ତି, କିନ୍ତୁ ବକେୟା ରାଶି ପୈଠ କରୁନାହାନ୍ତି। ଦେବୀ ଦେବୀ ବୋଲି, ଦେବୀ ଦେବୀ ବୋଲି କହି କହି ଦଉନାହାନ୍ତି। ଏଥିରୁ ଆମେମାନେ ଉପନୀତ ହେଲୁ ଯେ ଆପଣମାନେ ଆଉ ଦେବେ ନାହିଁ। ଏଣୁ ଆସନ୍ତାକାଲି ସକାଳ 6ଟାରୁ ଖୁଣ୍ଟରୁ ତାର ଛିଡ଼େଇ ନେବୁ, ଖୁଣ୍ଟ ସବୁ ଉପାଡ଼ି ନେବୁ, ହିଟାଚି ଲଗେଇ ଟ୍ରାନ୍ସଫର୍ମର ତାଡ଼ି ନେବୁ। ତାପରେ ଆପଣମାନେ ଆମ ଅଫିସକୁ ଦୌଡ଼ି ଦୌଡ଼ି ଟଙ୍କା ଦଉଥିବେ, ଆମେ ନଉନଥିବୁ। ତୁମେ ଦଉଥିବ, ଆମେ ନଉନଥିବୁ। ତୁମେମାନେ ନୂଆ ଚପଲ ପିନ୍ଧି ଆମ ପାଖକୁ ଦୌଡୁଥିବ, ଚପଲ ଛିଡ଼ି ଯାଉଥିବ। ପୁଣି ଚପଲ କିଣିକି ଦୌଡୁଥିବ, ପୁଣି ଚପଲ ଛିଡ଼ି ଯାଉଥିବ। ତଥାପି ଆମେ ପଇସା ନେବୁ ନାହିଁ। ଆଶା ଆପଣମାନେ ଏ କଥା ଶୁଣୁଥିବେ, ବୁଝୁଥିବେ, ବିଚାର କରୁଥିବେ।
ଇଏ କରେଣ୍ଟ ବାଲା କଣ ଡାକି ଦେଇଗଲେଣି, ଏ ଖୁଣ୍ଟି ଉପାଡ଼ି ନେବେ ଆଉ ତାର କାଟିଦେବେ, ଟ୍ରାନ୍ସଫର୍ମର ଓହ୍ଲେଇ ନେବେ। ଭାବିଥିଲି ମଟର ପକେଇକି ମାଛ ଧରିବା ପାଇଁ, ଆଉ କରେଣ୍ଟ ବାଲା କଣ ତାର କାଟି ନେବେ କହିଲେଣି। ଆରେ ରାଧୁଆ ରେ, ରେ ରାଧୁଆ, ଏ ଆଜିରେ କଣ କରିବା ଆଜିରେ? ଆରେ ରେ ରାଧୁଆ, ଏ ଆଜିରେ କେମିତି କଣ ଇଏ ମାଛ ଗଣ୍ଡ ଧରିବା? ଏ ରାଧୁଆ, ଏ ରାଧୁଆ ରେ।
କଣ ହେଲା ଲୋ ବା, ଏମିତି ତିପୁଲେ କାନ୍ଦୁଛୁ କଣ ପାଇଁ?
ଏ ରାଧୁଆ, ଏ ମୁଁ ଭାସିଗଲି ରେ ରାଧୁଆ, ଏ ଭାସିଗଲି ରେ।
ଆଲୋ ବା, କଣ ହେଲା? ତୁ ଏବେ ବା ମୋବାଇଲ ଅତି କଥା ହଉଥିଲୁ, କଣ ଦାଁ କଥା ହଉଥିଲୁ, କଣ କମଲିଗଲା?
ଏ ନା ରେ, ଇଏ ମରିଯିବ କଣ, ଆମେ ବର୍ବାଦ ହେଇଗଲେ। ନା ରେ, ଏ ଇଲେକ୍ଟ୍ରି ବାଲା ଡାକି ଦେଇଗଲେଣି, କାଲି କତିରୁ ଗାଁର ସବୁ ବତି ଲିଭେଇ ଦେବେ।
ଭାସିଗଲା ସେଇଠୁ।
ଆଉ ଆମକୁ ସବୁ ଅନ୍ଧାର କରିଦେବେ। ଆମେ କଣ କେମିତି କଣ କରିବା?
ଆଲୋ ବା, ତାଙ୍କ କାମ ସେମାନେ କରିବେ, ତୁ କାହିଁ ଏମିତି ଅବୁଝା ହଉଛୁ?
ତୁ ହୁଣ୍ଡାଟା କିଛି ବୁଝିପାରୁନୁ। କାଲି ସକାଳେ ପା ସେ ସ୍କୁଲ ପଛପଟ ପୋଖରୀର ମଟର ପକେଇ ମାଛ ଧରିବା କଥା। ଆଉ ମାଛ ଖାଇବା ଯୋଉ ତ ଏମିତି ହଉଛୁ, ଆଉ ଇଏ ମାଛ ଧରିବା କେମିତି? ସବୁ ସେ ମାଛକୁ ସାପ ଜଙ୍ଗ ଖାଇଛି।
ତୁ ଟେନସନ ନେ ନା।
ଆଉ କଣ କରିବା?
ସେମାନେ ତ କାଲି କଲେ କାଟିଏ, ଆପା ଆଜି ରାତି ଥିଲା ତୁଲୁ ମନ୍ତ୍ର ପକେଇକି ଶୁଖେଇଦବା, ତ କାଲି ତାତ ନେଇକି ମାଛ ନେଇ ଆସିବା। ସେମାନେ କାଲି କଲେ କାଟିଲେ ଆମର ତ।
ମୋ ପୁଅ କେତେ ବୁଦ୍ଧି। ଚାଲ ତାହେଲେ ମଟର ବ୍ୟବସ୍ଥା କରିବା, ଚାଲ ଚାଲ।
ଆଉ ଇଏ ଦାସ ବାବୁ, ଏଇ ଖୁଣ୍ଟରେ ଯେତିକି ତାରଟା ଅଛି ସବୁ କାଟିବା ଦରକାର।
ଆଜ୍ଞା।
କେତେ ସମୟ ଭିତରେ କାମ ହେଇଯିବ?
ଅଧଘଣ୍ଟା ଲାଗିବ, ମୁଁ ସିଡ଼ି ନେଇକି ଆସେ, ସବୁ ତାର କାଟିଦବା ଆଉ।
ଠିକ ଅଛି ଦାସ ବାବୁ, ଯାଆନ୍ତୁ ସିଡ଼ିଟା ନେଇକି ଆସନ୍ତୁ, ମୁଁ ଅଛି, ତାରଟା କାଟି ଦେଇ ଯିବା ଆଉ।
ଆଜ୍ଞା।
ଦାସ ବାବୁ, ସିଡ଼ି ଆଣିଲେଣି?
ଆଜ୍ଞା।
ଦାସ ବାବୁ, ପକା ପକା। ଆଉ ଦାସ ବାବୁ, ସିଡ଼ି ପକେଇଦେଲେ?
ଆଜ୍ଞା।
ଠିକ ଅଛି, ତମେ ଗୋଟେ କାମ କର, ତାରଟା ଯେତିକି କଟାକଟି କରୁଥାଅ, ମୁଁ ଟିକେ ସେପଟରୁ ଆଉ ଟିକେ ଦେଖିକି ଆସେ ଆଉ।
ଆଜ୍ଞା।
ଠିକ ଅଛି, ଭଲସେ କାଟିବ।
ଆଜ୍ଞା।
ହଉ, ଠିକ ଅଛି, ଆସୁଛି।
ଆଜ୍ଞା। ଏତେ ଗୁଡ଼ା ତାର ଅଛି, କେମିତି କାଟିବି? ଦେଖିବା ଆଉ।
ଯାଉଛି ମୋ ବାପା ପାଖକୁ ଯିମି, ଆମ କରେଣ୍ଟ କଣ କାଟିଦେଲେ ଖୁଣ୍ଟିରୁ। ଯାଉଛି। ବାପା ନଉ ବାପା, ଆମ ଖୁଣ୍ଟିର ତାର କାଟିଦେଲେ।
ଭାସିଗଲା ସେଇଠୁ।
ଆରେ ହଁ ତ ରେ, କଣ କରିବା, କଣ କରିବା, କଣ କରିବା? ଆରେ ସୁକୁଟା।
ହଁ।
ଚାଲ, ସେଇ ସିଡ଼ିକି ଓହ୍ଲା, ଶୀଘ୍ର ଚାଲ। ଆରେ ସୁକୁଟା।
ହଁ।
ଏତି ଭଳିଆ ଧ, ସେ ସିଡ଼ିକି ନେଇକି ପଳେଇଆ।
ଚାଲ।
ସନିଆଇ, ସନିଆଇ, ସିଡି ଟିକେ ପକା, ମୁଁ ଖୁଣ୍ଟରୁ ଗଳି ପଡିବି।
ଭାସିଗଲା ସେଇଠୁ।
ତମେ ମୋ ତାର କଣ ପାଇଁ ଖୁଣ୍ଟିରୁ କାଟିଲ?
ତମେ 3 ବର୍ଷ ହେଲା ଇଲେକ୍ଟ୍ରିକ ବିଲ୍ ଦେଇନ ବୋଲି ଜେଇ ବାବୁ କହିଲେ ବୋଲି ମୁଁ କାଟିଦେଲି, ମୋର କଣ ଭୁଲ ଅଛି? ହଉ ଭାଇ, ମୁଁ ଜୁଡୁଛି ଜୁଡୁଛି, ତମ ସିଡି ଟିକେ ପକେଇଦିଅ ଭାଇ।
ହଉ ସୁକୁଟା।
ଚାଲ ଚାଲ।
ଆରେ ପକା ସିଡି, ସେ ଓହ୍ଲେଇବେ।
ଆଜି ବଞ୍ଚିଗଲା। ଏ ଜେଇ ବାବୁଙ୍କ କଥାରେ ମୋ ଜୀବନ ଆଜି ପଳାଇଥାନ୍ତା। ଏ ପ୍ରଭୁ, ବଞ୍ଚେଇ ଦେଲ। ଜେଇ ବାବୁଙ୍କୁ ଫୋନ କରେ, ଏତେ ଭାଲୁ ଲାଙ୍ଗୁଡ଼ ଧରା ଦେଇ ପଳେଇ ଯାଇଛନ୍ତି। ଏ ଶଳାଙ୍କୁ ଫୋନ କରେ ଆଜି। ହ୍ୟାଲୋ, ହଁ ବାବୁ, ଆସନ୍ତୁ ଟିକେ ଖୁଣ୍ଟି କତିକି।
ଆଉ ଦାସ ବାବୁ।
ଆଜ୍ଞା।
ଆଉ କାମ ସବୁ ସରିଗଲାଣି ନା?
କାମ କଣ ବାଳୁକୁ ସରିବ? ଏ ଖୁଣ୍ଟିକି ଚଢିଥିବା ଅବସ୍ଥାରେ ବାପ ପୁଅ ଆସି ସିଢି କାଢି ନେଇଗଲେ।
କଣ କଣ ହେଇଛି କଣ?
କରିବାର କଥା ଆପଣ ବୁଝିଥାନ୍ତ। ଏ ଖୁଣ୍ଟି ଚଢିଥିଲେ, ସେ ପିଲା ବାପ ପୁଅ ଆସିକି ସିଢି କାଢିକି ନେଇଗଲେ।
ଆଉ ଦାସ ବାବୁ, ଯିଏ ସିଢିଟା କାଢିଥିଲେ ଟିକେ ତମକୁ ଟିକେ ଡାକିଲେ, ମୁଁ ଠିଆ ହେଇଛି।
ଆଜ୍ଞା। ଆଜ୍ଞା। ଗୋଟେ ମିନିଟ୍, ଗୋଟେ ମିନିଟ୍। ଓ ସନ୍ଧ୍ୟା, ଆସ ଆସ।
ବାପା ନା, ବାପା ନା, ବାପା ନା, ଅଟୋମେଟିକ ଆଇମି।
ସନ୍ଧ୍ୟା।
ଶଳା, ମୋ ଜୀବନ ଗଲାଣି, ତୁ ଶଳା ଚଟପଟି ଖାଇବୁ।
ମୋ ବାବା, ବାପା, ମତେ ମାଇଲୁ, ମୁଁ ଯାଉଛି। ମୋ ବାବା, ବାପା, ମୁଁ ଯାଉଛି।
ପିଲାଟାକୁ ମାଇନି, ମୁଁ ଯାଉଛି ଆଜି ଇଲେକ୍ଟ୍ରିକ ବାଲା କଥା ଟିକେ ବୁଝିକି ଆସେ। ହଁ ସାର୍, ଡାକୁଥିଲେ କାହିଁକି?
ସାର୍ ଆଇଲେ।
କି?
ସାର୍, ବାପ ପୁଅ ସିଢି କାଢିକି ନେଇଯାଇଥିଲେ।
ସନ୍ଧ୍ୟା ଭାଇ?
ଆଜ୍ଞା।
ହଁ ସାର୍।
ସନ୍ଧ୍ୟା ଭାଇ, ତୁମେ ସିଢିଟା କଣ ପାଇଁ
ସାର୍, ଆମକୁ ନ କହିକି ଖୁଣ୍ଟିରେ ଚଢି କରେଣ୍ଟ କାଟିଦେଲେ, ସେଥିପାଇଁ ଆମେ ପୁଅ ମୁଁ ମିଶିକି ଖୁଣ୍ଟିରୁ ସେଡି କାଢିନେଲୁ।
ତମର ସେଇପଟ ଘର ନା ଆଜବେଷ୍ଟ ଘରଟା?
ଆଜ୍ଞା। ଆଜ୍ଞା।
ତମର ସେଇ ଘରେ ମୁଁ 3 ଥର 4 ଥର ପିଲାଙ୍କୁ ପଠେଇବି।
ଆଜ୍ଞା।
ତମର 3000 ଟଙ୍କା ବିଲ୍ ବାକି ଅଛି।
3000?
ହଁ, 3000 ବାକି।
ହଁ, ଆଚ୍ଛା।
ତମେ ସେଇପଟ 3000 ଟଙ୍କା ବାକି, ତମ ଘରୁ 5 ଥର 10 ଥର ପିଲା ଆଇଲେ।
ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ ତମେ ଦେଇନ। କୋଉ ସାହସରେ ତମେ ଆସିକି ତାକୁ କାଢିଲ?
ଆଜ୍ଞା।
ପଇସା ଦଉନ ତମେ, ପଇସା ନେଇକି ମାଲ ପିଇଦେଲେ ପିଇ ଦଉଛ, ହାଣ୍ଡିଆ ଫାଣ୍ଡିଆ ସବୁ ମିଶିକି ପିଇ ଦଉଛ।
ହାଣ୍ଡିଆ ଆମେ ପିଉଛୁ?
ହଁ, ହାଣ୍ଡିଆ ପିଉଛ ବା।
ଆରେ ଆମେ ହାଣ୍ଡିଆ ପିଇନୁ, ତୋର କଣ ଗଲା?
ତମେ କଣ ବାପ ପୁଅ ମିଶିକି ତମେ ଦାଦାଗିରି କରୁଛ ଏଠି?
ଆମେ ପଇସା କେତେ ହେଇଛି ହିସାବ। ଦାଦାଗିରି?
ସିଢି କାଢି ନଉଛ, ସିଏ ଉପରେ ଚଢୁଛି, ସିଢି କାଢି ନଉଛ।
ଯିଏର 30,000 ଟଙ୍କା 40,000 ଟଙ୍କା ଇଲେକ୍ଟ୍ରିକ ବିଲ୍ ଅଛି, ଆମର କିଛି ନାହିଁ। ଆଚ୍ଛା ସାର୍, ଏଇ ଗାଁର ଲୋକ ହିଟର, ଫ୍ରିଜ, ୱାସିଂ ମେସିନ ଆଉ ଗଡରେଜ, ଆଲଣା, ଡ୍ରେସିଂ ଟେବୁଲ ସବୁ କିଛି ଚଲାଉଛନ୍ତି, ମାସକୁ 3000 ଗ୍ରାଇଣ୍ଡର ଦଉନାହାନ୍ତି।
ଆଉ ଗ୍ରାଇଣ୍ଡର।
ତାହେଲେ ଆମେ 3000 ଟଙ୍କା ଗରିବ ଅଭାବ ଲୋକ କୁଆଡୁ ଆଣିକି ଦମୁ? କୋଉଠି ଯାଇକି ଆଣିବୁ?
ସାର୍, ଯାଉନାହାନ୍ତି ଘରୁ ନେଇ ଆସିବେ ପଇସା।
ସାର୍, 3 ମାସ ହେଲା ଗୋଟେ ଫ୍ୟାନ୍ ଆଣିଥିଲି, ଗୋଟେ ଲୁଙ୍ଗି ଘୋଡେଇକି ରଖିଛି ଘରେ, ଚଲେଇ ପାରୁନି। ପୁଅର ଆଜି ଶରୀର ଦେଖ କି ଦୁର୍ବଳ, ଗୋଟେ ଅଣ୍ଡା ଟିକେ ସିଝେଇକି ଦେଇପାରୁନି କି କ୍ଷୀର ଟିକେ ଗରମ କରି ଦେଇପାରୁନି। ଶରୀର କେମିତି ଦୁର୍ବଳ ହେଇଗଲାଣି ମୋ ପୁଅର, ଦେଖନ୍ତୁ ସାର୍। ଏଭଳି
ଆରେ ସନ୍ଧ୍ୟା ଭାଇ, ଆମେ କ୍ଷୀର ବ୍ରିଟାନିଆ ବିସ୍କୁଟ ଆଉ କ୍ଷୀର ଆଣି ଦେଇପାରିବୁ?
ହଁ।
ଆମେ ସେ ଲାଇନ କରି ତ ପୁଅ ମୋଟା କରିବୁ ଆମେ କେମିତି? ଆମେ ସେ କଥା ଆମେ ଲାଇନ କାଟି ପାରିମୁ, କରେଣ୍ଟ ତମକୁ ଦେଇପାରିମୁ, ବିଲ୍ ଆଦାୟ କରିଦେବୁ।
ତାର କଣ କରାଯିବ?
ବା ଇଆ କ୍ଷୀର ଖାଇମି।
ଭାଇ, ସେ ବେକାର କଥା ବନ୍ଦ କର, ଯାଅ ତମେ ଇଲେକ୍ଟ୍ରିକ ବିଲ୍ ଶୀଘ୍ର ନେଇକି ଆସ। ଆମେ ଅଲଗା ଜାଗାକୁ ଯିମୁ ନା ତମର ଏଇଠି ଥିମୁ? ଆରେ ଆମେ କୋଉଠୁ ଆଣିବୁ, କୋଉଠୁ?
ଆମେ ଗରିବ ଲୋକ, ଆମେ ଏତେ ପଇସା କୁଆଡୁ ଆଣିକି ଦମୁ? ଆମେ ଗରିବ ଲୋକ ହେଲେ ଆମରି ଉପରେ ତମେ ହଠାତ୍ କରୁଛ। କଣ କରିମୁ ଏ କରେଣ୍ଟ ବିଲ୍ ଯୋଗୁରୁ? ଆପଣ ଯାଆନ୍ତୁ, ମୁଁ ସରପଞ୍ଚ ବାବୁଙ୍କ ସାଙ୍ଗରେ କଥା ହେମି, ତାପରେ ସରପଞ୍ଚ ବାବୁ ଆପଣଙ୍କ ସାଙ୍ଗରେ କଥା ହେଲେ ତା ବିଷୟରେ କିଛି ସମାଧାନ ହବ।
ଆଉ ଝମେଲା କରନ୍ତୁନି, ଚାଲନ୍ତୁ ଗାଁ ଆଡୁ ଯିବା।
ହଁ ସନ୍ଧ୍ୟା ଭାଇ, ଶୁଣନ୍ତୁ, ନେକ୍ସଟ ଟାଇମ୍ ଆସିଲା ଇଲେକ୍ଟ୍ରିକ ବିଲ୍ ସହିତ ସବୁ ଜିନିଷ ରେଡି ରଖିଥିବେ, ତାହେଲେ ଆପଣଙ୍କ ଘରୁ କରେଣ୍ଟ ଯିବ, ନହେଲେ ଆମକୁ ପରେ କିଛି ଦୋଷ ଦେବେନି।
ଆଜ୍ଞା। ଆଜ୍ଞା।
ସାରେ, ଯାଉଛ ଯାଅ, ଆମ ବାପାର ମୋର ମିଶି ତମ ପ୍ୟାଣ୍ଟ ଖୋଲି ଆଣିବୁ।
ଠିକ କହୁଛୁ।
ଭାଇ, ଭାଇ, କଣ କରୁଛ ଏଇ?
ତମ ଆଖିରେ କଣ କୁଟ ବାଜି ଦେଖା ହଉନି? ମୋ ସ୍ତ୍ରୀ ରାତି ସାରା ଶୋଇପାରୁନି, ମୁଁ ସେଇଥିପାଇଁ କରେଣ୍ଟ ବିଜୁଳି ଫେଜ ନେଇକି ମୁଁ ଘରେ ମୋ ସ୍ତ୍ରୀ ଶୋଇବ ବୋଲି ମୁଁ ରାତିରେ ଯୋଡ଼ି ଦଉଛି ଫେଜଟାକୁ, ଆଉ ସକାଳକୁ ମୋର କାଟି ଦଉଛି। ଆଉ ମୁଁ ସରକାରକୁ ଏମିତି ଠକୁଛି, ସରକାର ତ ଜାଣିପାରୁନାହାନ୍ତି। ଆଉ ମୁଁ ତ ମୋର ଡେଲି ଅଏସ କରୁଛି, ଫ୍ୟାନ୍ ଦେଇକି ଏସି ଦେଇକି ଖାଲି ଶୋଉଛି। ଆଉ
ତମ ଘର କରେଣ୍ଟ, ଆଉ ତମ ଘର କରେଣ୍ଟ ଆଜ୍ଞା। ହଁ।
ସାରେ, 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 ମୁଁ ସାରେ ନୂଆ ବାହା ହେଇଛି ସାରେ, ନୂଆ ବାହା ହେଇଛି, ଏଇଥର ନୂଆ ବାହା ହେଇଛି, ଭଲ ପାଇକି ବାହା ହେଇଛି।
କୋଉଠୁ ଭଲ ନା କୋଉଠୁ ପାଇଲା?
ରେଲ ଲାଇନରେ।
ଇସ୍, ତମ ଭଲ ପାଇବା ରଖନ୍ତୁ। ଏଟା କଣ ତମ ଘର କରେଣ୍ଟ? ତମେ ଯେତେବେଳେ ପାର ସେତେବେଳେ ପକେଇ ଦଉଛ, କାନ ନଉଛ। ହଁ ଦାସ ବାବୁ।
ଆଜ୍ଞା।
ୟାଙ୍କର ମାନେ ଜନ୍ମ କତୁରୁ ବାପ ଅଜା ମଉସର ଯେତିକି ବିଲ୍ ଯେ କରେଣ୍ଟ ବିଡି ଆଲୁ ଥିଲା
ସାର୍, ସାର୍,
ଆଜ୍ଞା।
ସେତେବେଳେ ସବୁ ପକେଇବ 4 ଲକ୍ଷରୁ 4.5 ଲକ୍ଷ ବିଲ୍ ତାଙ୍କ ଉପରେ ପକାଅ,
ଠିକ ଅଛି ସାର୍।
ସାରେ, ସାରେ, ମୋ ସ୍ତ୍ରୀ ବରଂ ସାରେ କାହାକୁ ନେଇକି ପଳେଇ ଯାଉ, ଆଉ ବିଜୁଳିର ଫେଜ ଆଉ ପକେଇବିନି।
ତାପରେ ମୋ କଥା ସେ କଥା ଆଉ ବୁଝିବୁନି। ଦେଖନ୍ତୁ ଭାଇ, ତମ ସ୍ତ୍ରୀ ତମ ପାଖରେ ରଖନ୍ତୁ, ହେଲା। ଦାସ ବାବୁ, ତାଙ୍କୁ ବିଲ୍ ଦବ, ହେଲା।
ଆଜ୍ଞା।
ବିଲ୍ ଦେଇସାରିଲା ପରେ ତାଙ୍କର ମୋର କଥାବାର୍ତ୍ତା। ତମ ସ୍ତ୍ରୀ ତମ ପାଖରେ ରଖନ୍ତୁ, ଆମେ ଯାଉଛୁ ଗାଁରେ ବୁଲିକି ଆସୁଛୁ, ଆଉ ଯେମିତି ଏଠି ତାର ନ ପଡିଥାଏ, ଭଲରେ କହିଦଉଛି। ଚାଲ।
ଏ ବଜାତା ମାଇକିନା ଯୋଗୁରୁ ମୁଁ ଆଜି ଇଲେକ୍ଟ୍ରିକ ବିଲ୍ 4 ଲକ୍ଷ 5 ଲକ୍ଷ ମୁଁ କୋଉଠି ଆଣିଦେମି? ଶଳା ଏପଟରେ ଇଲେକ୍ଟ୍ରିକ ବିଲ୍ ଦେବିନି, ତାକୁ ଗୋଟେ ମେକଅପ୍ ଦେମି, ହଁ ଆଳ ଦେମି ଗୋଟେ। ହଁ ବଜାତ ମାଇକିନା ଆଜି ବାଡେଇକି ତା ପିଚା ନାଲା କରିଦେମି ଆଜି, ଛାଡ଼ିବିନି ଆଜି ତାକୁ।
ସାର୍, ବଟ ମଉସା ବିଜୁଳି ଚୋରି କରିକି ମଟର ପକେଇ ପାଣି ଶୁଖଉଛି।
ହଁ କୁହନ୍ତୁନି, ତାହେଲେ ଦେଖିବା।
ଆସନ୍ତୁ।
ଇଏ ଦାସ ବାବୁ, ହେଲୋ ମଉସା।
ଆଜ୍ଞା। ବଟ ମଉସା, ବଟ ମଉସା,
ଚୋର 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 ଚୋର!
ନା, ଆମେ ଇଲେକ୍ଟ୍ରି ବାଲା ଆସିଛୁ।
କଣ ହେଲା ସାର୍?
ଆପଣ କଣ ଇଲେକ୍ଟ୍ରି ଚୋରି କରିକି ପମ୍ପ ପକଉଛନ୍ତି?
ନା, ଇଏ କଣ ଦି ବାଲ୍ଟି ଖଣ୍ଡେ ପାଣି ଥିଲା, ସେ ଟିକେ ଶୁଖେଇଦେଲେ ମାଛ ଫାଛ ଗଲେ ଧରିବ ଆଉ।
ମଉସା, ସେ ଦି ବାଲ୍ଟି ପାଣି ଥିଲା, ଆପଣ ସକାଳେ ଝାଡା ଗଲେ ନେଇ ଯାଇଥାନ୍ତେ ଦି ବାଲ୍ଟି ପାଞ୍ଚ ପଡିକି ଆସିତା।
ସାର୍ ସାର୍ ସାର୍, ଆଉ ଭୁଲ ହେଇଛି, ଆଉ ଏମିତି କେବେ କରିବୁନି, ଏଇ ଥରକ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ।
ଦାସ ବାବୁ, ସେ ଭୁଲ ଫୁଲ କିଛି ନୁହଁ। ତମେ ସେ ପାଇପ୍ ଆଉ ମଟର ନେଇ ଗାଡ଼ି କତିକି ଚାଲ, ଆଉ ସେ ବାବୁ ସାହୁଙ୍କୁ କହିଦବ, ସେ ଆସିକି ତାରଟା କାଟିକି ପୁରା ପ୍ୟାକିଂ କରି ନେଇଯିବେ ଆଉ ନେଇକି ଗାଡ଼ିରେ ପୁରା। ଦାସ ବାବୁ।
ଆଜ୍ଞା।
ଛାଡ଼ନ୍ତୁ, ତୁମେ ଖୋଲ ଶୀଘ୍ର, ଖରା ହେଲାଣି, ଯିବା।
ହଉ, ଠିକ ଅଛି।
ସାର୍ ସାର୍, ଏଇ ଥର ପାଇଁ ସାର୍ ଛାଡ଼ି ଦିଅନ୍ତୁ, ଆଉ ହବନି ସାର୍। ସାର୍ ସାର୍, ଆସନ୍ତୁ ସାର୍। ସାର୍, ଏଇ ଘରକୁ ଚାଲନ୍ତୁ, ଏଠି ସରବତ କଣ ବ୍ୟବସ୍ଥା କରିଛନ୍ତି, ଦାସ ବାବୁ ଡାକନ୍ତୁ, ଆସନ୍ତୁ ଆସନ୍ତୁ।
ଦାସ ବାବୁ। କୋଉଠି?
ଆସନ୍ତୁ, ଘରକୁ ଆସନ୍ତୁ।
ଆସନ୍ତୁ ଦାସ ବାବୁ, ଟିକେ ଆସିଲେ। କଣ ବ୍ୟବସ୍ଥା କରୁଛନ୍ତି କହୁଛନ୍ତି? ଏଇ ଘରଟା?
ହଁ।
ଦାସ ବାବୁ ଆସିଲେ ନା?
ଆଜ୍ଞା।
ରାଧୁଆ ରାଧୁଆ ଭାଇ, ଆଉ ସେ 2 କିଲୋ ମାଛ ଯୋଉ ଥିଲା, ସେ ସାରଙ୍କୁ ପ୍ୟାକିଂ କରିଦେଇକି ଆଉ 2 ଗିଲାସ ସରବତ ଆଣେ।
ଦାସ ବାବୁ।
ଆଜ୍ଞା।
ବୁଢା ମାନିବାକୁ ପଡିବ।
ହଁ ମ, ଭାରି ଚାଲାକିଆ।
କହୁଛି ମାଛ, ମାଗୁର ମାଛ ଦେଇକି କହୁଛି ବିଲ୍ ମୋର କାଟିଦବ। କମ ସେ କମ ତାର ବିଲ୍ ପକେଇବ।
କଣ କରିବା? 4 କୋଟି ଟଙ୍କା ପକେଇଦବା।
4 କୋଟିରେ କେତେଟା ଶୂନ ଦାସ ବାବୁ ଜାଣିଛ?
ଆପଣ କହୁନାହାନ୍ତି, ଆପଣ ବେଶୀ ପଢିଛନ୍ତି, ମୁଁ କଣ?
ସେ ପାଟିଗଲା ବକା ତାକୁ କମ ସେ କମ 7-8 ଲକ୍ଷ ଟଙ୍କା ବିଲ୍ କର, ଆଉ 70 ଟଙ୍କା, 70,000 ଖଣ୍ଡେ ମାଛ ପାଇଁ ବିଲ୍ କରିଦବ।
ମାଲ ପାଇଁ, ମାଲ ପାଇଁ।
ମାଲ ମାଛ ପାଇଁ କେବଳ କରିବ, ମାଲ ପାଇଁ।
ହଉ, ଠିକ।
ସବୁବେଳେ ତ ବକା ଇଏ ଦାସ ବାବୁ।
ଆଜ୍ଞା।
ଆଉ ସେ ସାହୁ ଫୋନ କରିଦିଅ, ଯୋଉ ଟ୍ରାନ୍ସଫର୍ମର ଚଢେଇକି ଖୋଲିକି ଓହ୍ଲେଇ ଦିଅନ୍ତୁ, ଫୋନ ଟିକେ କରିଦେଇକି କହିଦିଅ, ଆମେ ଯାଇ ପହଞ୍ଚୁ ଆଉ।
ଆଜ୍ଞା। ହଁ ସାହୁ ବାବୁ, ଖୁଣ୍ଟ ଚଢେଇ ଟ୍ରାନ୍ସଫର ଗୁଡ଼ା ଓହ୍ଲେଇ ଦିଅ, ମୁଁ ଯାଇ ପହଞ୍ଚୁଛି ଆଉ। ହଉ।
ଏଇଟା ଖୋଲିକି ତାକୁ କାଢ଼ନି। ହଁ, ବାସ୍, ସେଟା କାଢିଦିଅ, କାଢିଦିଅ, ତମେ କାଟ ସେଠୁ। ଦାସ ବାବୁ।
ଆଜ୍ଞା।
ଆଉ ଏଇଟା ତମେ କାଟିଥାଅ। ଏଠି SDO sir କଣ ଆସିଲେ, ମତେ କଲ୍ କରିଥିଲେ, ଯାଉଛୁ ଆମେ ଟିକେ ଦେଖା କରି ହେଲେ ଆସୁ ସାଙ୍ଗେ ସାଙ୍ଗେ ଆଉ। ହଉ।
ବଡ ମଉସା, ଯେତେ କହିଲା ପରେ ବି ସେ କରେଣ୍ଟ ବାଲା ପୁଣି ଆସନ୍ତି କରେଣ୍ଟ କାଟି। କଣ କରିବା କଣ, ଗାଁ ତ ଅନ୍ଧାର ହେଇଯିବ।
ତାକୁ ତ କହିଲା କ୍ଷଣି ସେ ମାନୁନି। ଚାଲନ୍ତୁ, ତାକୁ ବାନ୍ଧିକି ତାକୁ ଆଜି ବାନ୍ଧି ପକେଇବା।
ଆସ ଆସ ଆସ, ସବୁ ଯିବା ସାଙ୍ଗ ହେଇକି, ଆସ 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 ଆସ।
ଶଳା ବାନ୍ଧ, ଆସ ଆସ।
ଏ ଏ, ତମକୁ କିଏ କହିଛି କରେଣ୍ଟ କାଟିବା ପାଇଁ? ଆଁ?
ଭାଇ, ଆମେ ଜେଇ ବାବୁ କହିଥିଲେ।
ବଡ ମଉସା, ଧର।
ଭାଇ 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 ଭାଇ, ଶୁଣ ଶୁଣ ଭାଇ ଭାଇ ଭାଇ, ମୁଁ ସାମାନ୍ୟ କର୍ମଚାରୀ ଭାଇ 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 ଭାଇ।
ନା ନା, ବାନ୍ଧବା।
ଏ ଦୀପୁରେ, ଯା ସରପଞ୍ଚ ଡାକି ଆଣିବୁ। ଆଁ?
ଭାଇ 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 ଭାଇ।
ଆଜ୍ଞା କଣ୍ଟ୍ରାକ୍ଟର ବାବୁ।
ଆଜ୍ଞା।
ଏ କଣ ଦିଆଲ ବୁଲେଇବା କାମ ତ ନେଲେଣି, 2 ମାସ ହେଲାଣି, ଏ ଅଧା ହେଇଛି, କେବେ କାମ ଆଉ ସରିବ? ଆମେ ଜଲ୍ଦି
ତ ସବୁ ପକଉଛନ୍ତି, ସବୁ କଚଡ଼ା ଫଚଡ଼ା ପକଉଛନ୍ତି, ପ୍ଲସ୍ ଗାଈକି ବି ଗାଧେଇ ଦଉଛନ୍ତି। ପ୍ଲସ୍ କହିଲା ବେଳକୁ ସେ ମାରିବେ ଧରିବେ ବୋଲି କହୁଛନ୍ତି। ଆପଣ ଯଦି କହୁଛନ୍ତି, ତାହେଲେ ତମେ ଟିକେ ଲୋକଙ୍କ କଥା ବୁଝିଦେନେ ଆମେ ଟିକେ ଆରମ୍ଭ କରିବୁ ଶୀଘ୍ର ଟିକେ।
ହଉ, ଠିକ ଅଛି। କେତେ ଦିନ ଭିତରେ ସରିଯିବ? ମୁଁ ଲୋକଙ୍କୁ ଆଜି କହିଦଉଛି।
15 ଦିନ ଭିତରେ ସେ ଦେନେ ରେଡି କରିଦେବୁ।
15 ଦିନ ଭିତରେ କାମ ସରିଯିବ ତ? ହଉ, ଠିକ ଅଛି। ହଉ, ମୁଁ ଆଜି କଥା ହେଇଯାଉଛି ଲୋକମାନଙ୍କ ସହିତ।
ଆଜ୍ଞା, ଏତିକି ଟିକେ କରିଦେନେ ଆମେ ତ ଶୀଘ୍ର ଷ୍ଟାର୍ଟ।
ହଉ, ଧରନ୍ତୁ, କାମ ତ ସରିଯିବ 15 ଦିନ ଭିତରେ। ହଉ, ମୁଁ ଯାଉଛି ସେ ଆଗ କାମଟା ଦେଖି ଆସେ।
ସରପଞ୍ଚ, ନମସ୍କାର।
ନମସ୍କାର।
କରେଣ୍ଟ ବାଲା ସେ କରେଣ୍ଟ କାଟୁଥିଲେ, ଗାଁ ବାଲା ବାନ୍ଧି ଦେଇଛନ୍ତି।
ଗାଁ ବାଲା ବାନ୍ଧି ଦେଇଛନ୍ତି?
ହଁ।
ତ ଚାଲ ସେଠିକି ଦେଖିବା।
ଆସନ୍ତୁ।
କଣ୍ଟ୍ରାକ୍ଟର ବାବୁ, ଆପଣ ଟିକେ ଥାଆନ୍ତୁ, ମୁଁ ଆସୁଛି।
ହଉଛି, ଆମେ ହଇରାଣ ହେଇଯାଉଛୁ, ତମେ ଆସି କରେଣ୍ଟ କାଟିଦେବେ। ଆମ ସରପଞ୍ଚ ବାବୁ ଆସୁଛନ୍ତି, ପାଟି କରିବନି, ପୁରା ଚୁପ୍।
ଭାଇ ଭାଇ, ମୋର କିଛି ଭୁଲ ନାହିଁ ଭାଇ।
ପୁରା ଚୁପ୍। ପୁରା ଚୁପ୍ ଚୁପ୍। ସରପଞ୍ଚ ବାବୁ ଆସିବେ, ଆପଣ କଥା ହେବେ, ତାପରେ ଯାଇ କଥାବାର୍ତ୍ତା।
ଆଜ୍ଞା।
ହେଲା?
ଆଜ୍ଞା।
ରୁହ। ସରପଞ୍ଚ ବାବୁ, ନମସ୍କାର।
ନମସ୍କାର ସରପଞ୍ଚ।
ଆଉ ବାବୁ, ଏଇ ଆମେ ଏଇ ବାନ୍ଧିକି ଏଇ ତ ରଖିଛୁ ଆମେ ଏଇ।
ଆଉ ତାକୁ ପ୍ରଥମେ ଫିଟେଇଲ ତାକୁ।
ହଉ ହଉ।
ଠିକ ଜାଗାରେ ବାନ୍ଧିକି ରଖିଦିଅ।
ବାବୁ, ମୁଁ କିଛି କରିନି ବାବୁ।
ବଟ ମଉସା, ଟିକେ ରୁହ।
ସାର୍, ମୁଁ କିଛି କରିନି। ଆମର ଜେଇ ବାବୁ କହିଲେ ବୋଲି ମୁଁ ସାମାନ୍ୟ କର୍ମଚାରୀ ବାବୁ।
କରେଣ୍ଟ କାଟିଲା ବେଳକୁ କାଟିବାକୁ
ହଁ, ତମେ ରୁହ, ତମେ ରୁହ, ପାଟି କରନି, ସବୁ ରୁହ।
ବାନ୍ଧୁ ଭାଇ,
ହଉ, ଫୋନ ଲଗେଇଲ ତାଙ୍କୁ।
ମୁଁ ଫୋନ କି ନେଇଯାଇଛି ଆଉ।
ହଉ, ତାଙ୍କ ଫୋନ ତାଙ୍କୁ ଦିଅ।
ହ୍ୟାଲୋ ଆଜ୍ଞା ସାର୍, ଏଠି ବାନ୍ଧି ଦେଇଛନ୍ତି, ସରପଞ୍ଚ ବାବୁ ଆସୁଛନ୍ତି ଆପଣଙ୍କ ସହିତ କଥା ହେତେ।
ଆଜ୍ଞା, ଆସନ୍ତୁ, ଆସୁଛନ୍ତି ସାର୍।
ବସ ବସ।
ଏଇଠି ବସ, ଏଇଠି ବସ।
ଏଇଠି ବସ।
ହଉ, ତାକୁ ବସେଇ ଦିଅ।
ବସା ଜୟ ଆଇଲେଣି, ଟିକେ ଏପଟକୁ ପଳେଇ ଆସ।
ନମସ୍କାର।
ପଳେଇ ଆସ, ପଳେଇ ଆସ।
କଣ ହେଇଛି
ତମେ ସବୁ ପଳେଇ ଆସ। ଏ ସରପଞ୍ଚ ବାବୁ କଥା ହେବେ, ପଳେଇ ଆସ ଟିକେ ଏପଟକୁ।
ହଉ। ହଁ, ଟିକେ ଠିଆ ହେଇଯାଅ, ମୁଁ ପଚାରୁଛି।
ମାନେ ବାନ୍ଧି
ହଉ, ତୁମେ ବସ, ତୁମେ ବସ। ସାର୍ ଆଇଲେଣି, ସେ କଥା ହେବେ, ତମେ ବସ।
ତାକୁ ଟୋଟାଲି ହଉ ଜେଇ ବାବୁ, ଆପଣ ବସନ୍ତୁ, ଆମେ କଥା ହେବା।
କଣ ହେଇଛି ସରପଞ୍ଚ ବାବୁ?
ହଉ, ଆପଣ କରେଣ୍ଟ କାଟିବା ପାଇଁ କହିଥିଲେ?
ଆଜ୍ଞା ସରପଞ୍ଚ।
ହଉ, 7 ଦିନ ପୂର୍ବରୁ ନୋଟିସ ଲଗେଇଥିଲେ ନା?
ନାଇଁ ସରପଞ୍ଚ, ନୋଟିସ୍ ତ ଦେଇନଥିଲୁ, କିନ୍ତୁ ଆମେ ବହୁତ ଲୋକଙ୍କର ପଇସା ବାକି ଅଛି, 3 ଲକ୍ଷ 4 ଲକ୍ଷ ଏମିତି। ଆମେ କ'ଣ କରୁଛୁ ନା ମାଇକ୍ରେ ଆନାଉନ୍ସ କରୁଛୁ। ଆନାଉନ୍ସ କରୁନୁ ଯେ ଆପଣ ହେଉଛି ଆପଣ ପଇସା ବିଲ୍ କିଛି ଦିଅନ୍ତୁ, ନହେଲେ ଆମେ ଲାଇନ୍ଟା କାଟିଦେବୁ। ଆନାଉନ୍ସ ଏତିକି କରିଥିଲୁ ଆଉ କିନ୍ତୁ ନୋଟିସ୍ ଦେଇନଥିଲୁ।
ଆପଣ ଯେହେତୁ ନୋଟିସ ଦେଇନାହାନ୍ତି, ଲାଇନ କାଟିବାର କୌଣସି ଅଧିକାର ଆପଣଙ୍କର ନାହିଁ। ପ୍ରଥମେ ନୋଟିସ ଦିଅନ୍ତୁ, ତାପରେ କରେଣ୍ଟ କାଟିବା ପୂର୍ବ କଥା ଭାବିବେ। ଆଉ ଏଇ କାମଟା ଶୀତ ଦିନରେ କଲେ ହବନି। ଆଉ ତମେ ଏଇଟା କଣ ତମ ମାନବିକତା? ଖରା ଦିନରେ କରେଣ୍ଟଟାକୁ କାଟି ଦଉଛ ଧରିକି, ଏଇଟା ତମ ମାନବିକତା? ଜେଇ ବାବୁ, ଆପଣ ଭଲସେ ଜାଣିଛନ୍ତି, ଛୋଟ ଛୁଆ ପାଠ ପଢା ପିଲା ବି ଏଠି ଅଛନ୍ତି। ଫ୍ୟାନ୍ ବଲ୍ ନହେଲେ ସେମାନେ କେମିତି ପାଠ ପଢିବେ? ସବୁ ଏଠି ହଇରାଣ ହେବେ। ତମେ ରାବଣ ରାଜ୍ୟ ଭାବିକି କାମ କରୁଛ ଆଉ।
ନା ସରପଞ୍ଚ, ଶୁଣନ୍ତୁ, ମାନେ ଆପଣଙ୍କ ଗାଁରେ କିଛି ଲୋକ ପଇସା ନ ଦେଇଥିଲେ ଆଉ ଆମେ ଡାକି ଡାକି ବହୁତ ଥକିଗନୁ, ଲାଷ୍ଟକୁ ବାଧ୍ୟ ହେନୁ କାଟିବା ପାଇଁ ଆଉ।
ହଉ, କିଛି ଲୋକ କଣ, ଯେତେ ଲୋକ ବି ଦେଇନାହାନ୍ତି, ମୁଁ ନିର୍ବାଚନ ଜିତିଲା ପରେ ସେ ସବୁ ହଉଛନ୍ତି ମୋ ଲୋକ। ଯିଏ ବି ପଇସା ଦେଇନାହାନ୍ତି, ଗୋଟେ ଦିନ ମିଟିଂ ଡାକ। ମିଟିଂ ଡାକିଲା ପରେ ସବୁ ଫଇସଲା ହବ। ଫଇସଲା ହେଲା ପରେ କଲେକ୍ସନ କରିକି ପଇସା ଦିଆହବ। ଠିକ ଅଛି? ଯାହାର ବି ଯେତେଟା ତାର କଟା ହେଇଛି, ତାକୁ ଯୋଡ଼ିକି ଜଲ୍ଦି ଯାଅ।
ଆଜ୍ଞା ସରପଞ୍ଚ ବାବୁ, ମୁଁ ଆପଣଙ୍କ ଉପରେ ସବୁ ଦାୟିତ୍ୱ ଛାଡୁଛି, ଆଉ ଆମ ପିଲାଙ୍କୁ ତମେ ଛାଡ଼ନ୍ତୁ ଆଉ ଆମେ ଯାଉଛୁ।
ପିଲାଙ୍କୁ ମୁଁ ଛାଡ଼ି ଦଉଛି।
ଆମେ ତାର ଯୋଡ଼ି ଦେଇ ଯିମୁ ଆଉ।
ପିଲାଙ୍କୁ ଛାଡ଼ି ଦଉଛି, ତାର ଜଲ୍ଦି ଯୋଡ଼ି ଦିଅ। ମିଟିଂ ଡକା ହେଲା ପରେ ପଇସା କଥା ବୁଝା ହବ। ଆଗେ ତାର ଯୋଡ଼ ଜଲ୍ଦି ଯାଇକି।
ଆଜ୍ଞା, ଆମେ ଯୋଡ଼ି ଦଉଛୁ, ଆପଣ ଆମ ଷ୍ଟାଫକୁ ଛାଡ଼।
ହଉ, ଠିକ ଅଛି, ତାକୁ ଖୋଲିଦିଅ ରେ। ହଉ, ମୁଁ ଲୋକମାନଙ୍କୁ କହିଦଉଛି, ସେ ଛାଡ଼ିଦେବେ। ତାଙ୍କୁ ନେଇକି ସବୁ ତାର ଯୋଡ଼ି ଦେଇକି ଯିବ।
ଆଜ୍ଞା।
ହଉ, ତାଙ୍କୁ ନେଇକି ଯାଅ। ଏ ତାଙ୍କୁ ଛାଡ଼ିଦିଅ।
ଆମର ଭାଇ ସରପଞ୍ଚ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ, ଆମର ଭାଇ ସରପଞ୍ଚ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜନସାଧାରଣ, ମୋର ଏତିକି ଅନୁରୋଧ, ଆଇନକୁ ହାତକୁ ନିଅନ୍ତୁ ନାହିଁ, ଇଲେକ୍ଟ୍ରିକ ବିଲ୍ ଠିକ ସମୟରେ ପଇଠ କରନ୍ତୁ ଆଉ ଶାନ୍ତିର ସମାଜ ଗଠନ କରନ୍ତୁ। ଆଉ ଆପଣମାନେ ଶାନ୍ତି, ସୁଖ ଆଉ ସମୃଦ୍ଧି ହୁଅନ୍ତୁ, ମାନେ ଆଗକୁ ବଢି ଚାଲନ୍ତୁ, କେହି ପଛରେ କେହି ରୁହନ୍ତୁନି, ସମସ୍ତେ ଆଗକୁ ଚାଲନ୍ତୁ ଆଉ ଆମକୁ ଆଗକୁ ନେଇ ଚାଲନ୍ତୁ ଆପଣଙ୍କ ସାଙ୍ଗରେ। ଆଉ ସରପଞ୍ଚ ବାବୁ ଅଛନ୍ତି, ଆପଣଙ୍କୁ କିଛି କହିବେ, ମାନେ ଏଇ ଭିଡ଼ିଓ ଉପରେ ଆମେ କଣ କେମିତି କେତେ ବନେଇଛୁ, କେତେ କଷ୍ଟ ହେଇଛି, କଣ ହେଇଛି ସରପଞ୍ଚ ବାବୁ
ଏଇ ଭିଡ଼ିଓ ପାଇଁ ବହୁତ କଷ୍ଟ ହେଇଛି। ଏଇ ଭିଡ଼ିଓ ପାଇଁ ବହୁତ କଷ୍ଟ ହେଇଛି। ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ। ଆମକୁ ଏଇଭଳିଆ
ଏତିକି ଅନୁରୋଧ, ଆମକୁ ଟିକେ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ।
ବାସ୍।
ଜୟ ଜଗନ୍ନାଥ। ଜୟ ଓଡ଼ିଶା, ଜୟ ଭାରତ।
ଆଗକୁ ଏଇଭଳିଆ ଭିଡ଼ିଓ ବହୁତ